ଲୁଚିଲେ ବି ଛଡ଼ାଯିବ ନାହିଁ, ପୂର୍ବ କର୍ମର ଶାସ୍ତି ମିଳିବ। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର। ଭୟରେ ଥରହର ଅଧଡର୍ଜନ ନେତା ଅଫିସର। ଏବେ ଏମିତି ଏକ ସ୍ୱର ଜନତାଙ୍କ ଭିତରେ ତୀବ୍ର ହେଲାଣି। ମୋହନ ସରକାରଙ୍କ ସିବିଆଇ ତଦନ୍ତ ଭୟରେ ଏବେ ବ୍ୟୁରୋକ୍ରାଟ ଅଫିସର। 25 ବର୍ଷ ଗୋଟିଏ ସରକାର ଶାସନରେ ରହିବା ରାଜ୍ୟ ପାଇଁ ଏକ ପ୍ରକାର କାଳ ପାଲଟି ଯାଇଥିଲା। ରାଜ୍ୟରେ ବ୍ରିଟିଶ ଶାସନ ଭଳି ବ୍ୟୁରୋକ୍ରାଟମାନେ ଶାସନ କଳକୁ କବ୍ଜା କରି ବେଶ ହାକିମାତି ଦେଖାଉଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କବ୍ଜା କରି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ 2014ରୁ ନିଜର ଆଧିପତ୍ୟ ଓଡ଼ିଶାରେ ଜମାଇ ଦୁର୍ନୀତି ଭ୍ରଷ୍ଟାଚାରକୁ ବଢ଼ାଇ ଚାଲିଥିଲେ। ଯେତେ ଚେଷ୍ଟା କଲେ ବି ଅଭିଯୋଗକାରୀଙ୍କୁ ନ୍ୟାୟ ମିଳିପାରୁନଥିଲା। ସବୁଆଡ଼େ ଚାଲିଥିଲା ତାମିଲ ଅଫିସରଙ୍କ ରାଜ। ସତେ ଯେମିତି ରାଜ୍ୟରେ ଶାସନ କଳ ଏକ ପ୍ରକାର ଅକାମୀ କରି ପକାଇଥିଲେ ଏହି ତାମିଲ ଅଫିସରମାନେ। ରାଜ୍ୟରେ ପରୀ, ପିହୁ, ମମିତା, ଇତିଶ୍ରୀ, ବେବିନା, ସସ୍ମିତା, ରୁଚିକା, ସ୍ମିତାରାଣୀ, ମାଧବୀଲତା ଏଭଳି ଅସଂଖ୍ୟ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ନ୍ୟାୟ ଅପେକ୍ଷାରେ ଚାହିଁ ବସିଛନ୍ତି। ତେବେ ମୋହନ ସରକାର ମଧ୍ୟ ଶାସନକୁ ଆସିବା ପରେ ପ୍ରଥମେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନବରତ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ଏଥିସହ ଏହିସବୁ ମାମଲାରେ ତଦନ୍ତ ପାଇଁ ମୋହନ ସରକାର ରାଜ୍ୟରେ ସିବିଆଇ ତଦନ୍ତକୁ ତତ୍ପର କରିବା ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ପାଣ୍ଡିଆନଙ୍କ ଗୁଲାମଗିରି କରୁଥିବା ତାମିଲ ଅଫିସରମାନଙ୍କୁ ହଟାଇ ତୁରନ୍ତ ଓଡ଼ିଆ ଅଫିସରମାନଙ୍କୁ ପୋଷ୍ଟିଂ କରିବା ନେଇ ମଧ୍ୟ ଧରପକଡ଼ ଜାରି ରହିଛି। ବିଜେପି ସରକାର ଆସିବା ଦିନଠୁ ରାଜ୍ୟର ମୌଳିକ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିବା ସହ ସେଗୁଡ଼ିକୁ ସମାଧାନ କରିବା ପ୍ରୟାସ ଜାରି ରଖିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ପୋଲିସ ପ୍ରଶାସନକୁ ସଜାଡ଼ିବା, ରାଜ୍ୟରୁ ବ୍ୟୁରୋକ୍ରାଟ ଶାସନକୁ ହଟାଇ ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା, ଖଣି ଖାଦାନ ଲୁଟ୍କୁ ରୋକିବା, କ୍ୟାପିଟାଲ ହସ୍ପିଟାଲରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସ୍ୱାସ୍ଥ୍ୟ ସେବା କିପରି ଚାଲିଛି ତାର ତନତନ କରି ଯାଞ୍ଚ କରିବା ହେଉ ଅବା ଡିଜିଙ୍କୁ ଡକାଇ ରାଜ୍ୟବାସୀଙ୍କୁ ଯେମିତି କୌଣସି ସମସ୍ୟା ନ ହୁଏ ସେଥିପ୍ରତି ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେବା, ଏସବୁ କ୍ଷେତ୍ର ପ୍ରତି ନୂଆ ସରକାରଙ୍କ ତତ୍ପରତା ଦେଖି ରାଜ୍ୟବାସୀ ଏବେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। କିନ୍ତୁ ପୀଡ଼ିତ ପରିବାରମାନେ ନ୍ୟାୟ ପାଇବା ଅପେକ୍ଷାରେ ରହିଛନ୍ତି। ତେବେ ଦେଖାଯାଉ ରାଜ୍ୟରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା କେସ୍ଗୁଡ଼ିକ କେବେ ରିଓପେନ୍ ହେଉଛି ଏବଂ ଦୋଷୀ କେବେ ଦଣ୍ଡ ପାଉଛି। ଅନ୍ୟପଟେ ରାଜ୍ୟ ରାଜକୋଷରୁ 5T ଅଧୀନରେ କୋଟି କୋଟି ଟଙ୍କା ଲୁଟ୍ ହୋଇଛି, ତାହାର ଯଥାସମ୍ଭବ ସିବିଆଇ ତଦନ୍ତ ହେବ ଏବଂ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ, କାହାକୁ ବି ଛଡ଼ାଯିବ ନାହିଁ ବୋଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରାଜ୍ୟବାସୀଙ୍କୁ କଥା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଦେଖିବାକୁ ବାକି ରହିଲା ମୋହନ ସରକାର କେବେ ସିବିଆଇ ତଦନ୍ତ କରି ଏସବୁର କଡ଼ାଗଣ୍ଡା ହିସାବ ରାଜ୍ୟବାସୀଙ୍କ ସମ୍ମୁଖରେ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।